ପଇସା ବି ନେଲେ, ମୋ ସ୍ୱାମୀକୁ ବି ନେଲେ, ଆଉ ମୋ ଇଜ୍ଜତ ବି ଗଲା। ଇଏ ସବୁ ପଇସା ଖାଇକି ଖାଲି ସମସ୍ତଙ୍କ ଘର ଭାଙ୍ଗୁଛନ୍ତି, କାହାର ଯୋଡ଼ୁନାହାନ୍ତି। ମୋ ସ୍ୱାମୀଠି ବି ଯାଇ ପଇସା ଖାଇଛନ୍ତି, ଖାଇକି ମୋ କେସ୍ଟାକୁ ପୁରା ମାନେ ଦବେଇ ଦେଉଛନ୍ତି। ଏମିତି କରୁଥିବେ, ତାଙ୍କର ଏଇଟା ବିଜନେସ୍, ପଇସା ପାଇବା ପାଇଁ ଏମିତି କରୁଥିବେ। ସ୍ୱାମୀମାନଙ୍କୁ ନେଉଥିବେ, ରଖି କିଛି ପଇସା ଖାଇ ଦେଉଥିବେ, ଖାଇଦେଇ ପୁଣି ଛାଡ଼ି ଦେଉଥିବେ। ମ୍ୟାଡ଼ାମ୍ କହିଛନ୍ତି ତାଙ୍କର ଲ ନାହିଁ। ମୁଁ କହିଲି ମ୍ୟାଡ଼ାମଙ୍କର ଲ ଖାଲି ଅଛି ପଇସା ନେବା ପାଇଁ। ଶୁଭଲକ୍ଷ୍ମୀ ରାଉତ ଯେଉଁ ସମାଜସେବୀ, ଯେଉଁ ଜନମାନତାରେ ତାର ଜଣେ ମାନେ ଏମ୍ପ୍ଲୟ, ତା ସାଙ୍ଗରେ ଯିଏ କାମ କରୁଛି, ସେ ମୋ ସ୍ୱାମୀକୁ ନେଇ ରଖିଛି। ମୁଁ ଯେତେବେଳେ ଶୁଭଲକ୍ଷ୍ମୀ ସାଙ୍ଗରେ ତାର ଦେଖିଲି ଯେଉଁ ଆମର ଭିଡ଼ିଓ ଗୁଡ଼ାକ, ମୁଁ ଭାବିଲି ମୁଁ ତା ସାଙ୍ଗରେ ରହିଲେ ଗଲେ ହୁଏତ ମୋ କେସ୍ଟା ସଲ୍ଭ ହେଇଯିବ ବୋଲି। ମୁଁ ତାକୁ ଦିନେ ଫୋନ୍ କଲି, ଫୋନ୍ କରିବାରୁ ଶୁଭଲକ୍ଷ୍ମୀକି କହିଲି, ମ୍ୟାଡ଼ାମ୍ ମୋର ଗୋଟେ କେସ୍ ଥିଲା, ଏମିତି ମୋ ସ୍ୱାମୀ ଜଣଙ୍କ ସାଙ୍ଗରେ ରହିছে। ନା ଆପଣ ଆସନ୍ତୁ ମୋ ପାଖରେ ଆସନ୍ତୁ। କେଉଁଠି ଯିବି? ନା ଆମର ସବୁ ଆଡ୍ଡା ଅଛି ଖଣ୍ଡଗିରିରେ, ସେଇଠିକି ଆସନ୍ତୁ। ମୁଁ 4ଟା ବେଳକୁ ମୋତେ ଟାଇମ୍ ଦେଲେ, ମୁଁ 4ଟା ବେଳକୁ ଗଲି। ଯାଇ ସେଠି ଫୋନ୍ କରିବାରୁ ମୋତେ କହିଲେ ନାଇଁ ମୁଁ ସେଠି ନାହିଁ, ଆଉ ମୁଁ ଅଛି ଜୟଦେବ ଭବନରେ, ସେଠିକି ଆସନ୍ତୁ, ଜୟଦେବ ଭବନରେ ଦେଖା ହେଇଯା। ଜୟଦେବ ଭବନରେ ଆସିଲି। ଆସିଲା ପରେ ସିଏ କ'ଣ କଲେ ନା ମୋତେ କଥା ହେଲେ ମୋ ସାଙ୍ଗରେ। କଥା ହେଲା ପରେ ମୋତେ କହିଲେ ଫଟୋଟା ଦେଖେଇଲେ ଆପଣ। ମୁଁ ଫଟୋ ଦେଖେଇଲି। ଫଟୋ ଦେଖେଇଲା ପରେ କହିଲେ ମ୍ୟାଡ଼ାମ୍ ଆପଣ କ'ଣ କହୁଛନ୍ତି, ଇଏ ପା ଆମ ଷ୍ଟାଫ୍, ମାନେ ଆମର ଷ୍ଟାଫ୍, ସିଏ କାମ କରୁଛନ୍ତି ମୋ ସାଙ୍ଗରେ ସିଏ। ମୁଁ କହିଲି ହଁ, ମୁଁ ତ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଆଉ ନା ହଉ ଠିକ୍ ଅଛି, ତାହେଲେ ଆପଣ ଯାଆନ୍ତୁ, ପୁଣି ସେଇ ଆଡ୍ଡାକୁ ଯାଆନ୍ତୁ, ଆମେ ଯାଉଛୁ। ଯାଇଥିଲି କାହିଁକି ନା ଶୁଭଲକ୍ଷ୍ମୀ ଟିମ୍ରେ ଯେଉଁ କାମ କରୁଛନ୍ତି ଲେଡ଼ି, ସିଏ ମୋ ସ୍ୱାମୀକୁ ନେଇକି ରଖିଛନ୍ତି। ସିଏ ତାଙ୍କୁ ମୋତେ ଡିଭୋର୍ସ ନ ଦେଇ ତା ସାଙ୍ଗରେ କୋର୍ଟ ପେପର କରିକି, ନୋଟାରୀ ପେପର କରି ତା ସାଙ୍ଗରେ ତାକୁ ନେଇକି ରଖିଛନ୍ତି ପୁରା। ତେଣୁ ମୁଁ ବାର ମୋ ସ୍ୱାମୀ ମାନେ ଆମ ଯେତେ ଯାହା କହିଲେ ବି ସେ ଆଉ ଆସୁ ଛାଡ଼ୁନି, ଛାଡ଼ୁଛି, ଆସୁଛନ୍ତି, କିନ୍ତୁ ସିଏ ପୁଣି ଫୋନ୍ କରି ନେଇଯାଉଛି। 2-3 ଦିନ ରହୁଛନ୍ତି ପୁରା ଭଲସେ, ପୁଣି ଫୋନ୍ କରି ସେ ନେଇଯାଉଛି। ମୁଁ ସେଇଥିପାଇଁ ଯାଇଥିଲି ଶୁଭଲକ୍ଷ୍ମୀ ପାଖରେ। ତାପରେ ଶୁଭଲକ୍ଷ୍ମୀ ସେ ଆଡ୍ଡାରେ ମୋତେ ଆମେ ବସିଲୁ, ସେ ସେଠୁ ଆସିଲେ। ଆସିଲା ପରେ ମୋତେ କହିଲେ ଆଉ ଏମିତି ହେଇଛି, ଆଉ ତୁମେ ଗୋଟେ କାମ କର, ଆଉ ଗୋଟେ ଆପ୍ଲିକେସନ୍ ମୋତେ ଲେଖ, ଆଉ ସିଏ ଯେମିତି ନ ଜାଣିବ, ତମ ସ୍ୱାମୀ ବି କିଛି ଜାଣିବେନି, କାହିଁକିନା ଜାଣିଲେ ସେମାନେ ମାନେ ମୋତେ କହିବେ ଯେ ଆମେ ଚାପି ଦିଅ ବୋଲି ଏ କଥାଟାକୁ। ତେଣୁ ମୁଁ ଆପଣ ଗୋଟେ କାମ କରନ୍ତୁ, ଦୋକାନ ଠିକି ଆପଣ ଯାଆନ୍ତୁ, ମୋତେ ସେଇଠି କଲ୍ କରିବେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବି। ମୁଁ ତାଙ୍କୁ ସବୁ କହିଲି, ସେମିତି କେସ୍ ଗୋଟେ ହେଇଛି ବୋଲି ସବୁ କେସ୍ କହିଲି, ଆଉ ସେଠି ମୁଁ ଯାଇ ପହଞ୍ଚିବି। ତାପରେ ସିଏ କ'ଣ କଲେ ନା ପୁଣି କେତେ ଦିନ ପରେ ମୋ କଲ୍ ଆଉ ଏତେ ରିସିଭ୍ କଲେନି, ମୁଁ ବିଜି ଅଛି ଏମିତି କଲି। ମୁଁ ଯେତେବେଳେ କହିଲି, ମୁଁ ଆଉ ଥରେ ଫୋନ୍ କଲି, ନା ହଉ ଆଉ ଥରେ ଆପଣ ଆସନ୍ତୁ। ମୁଁ ତ ଆଉ ଥରେ ଆସିଲି। ଆସିଲା ପରେ ମୋତେ କହିଲେ ଆପଣ ଗୋଟେ କାମ କରନ୍ତୁ, ଆଉ ମୁଁ ଯାଇଥିଲି ତୁମ ସ୍ୱାମୀଙ୍କ ପାଖକୁ, ତୁମ ସ୍ୱାମୀ ତୁମ କଥା କହିଲି, ତୁମେ ଆସିଥିଲ ବୋଲି। ସିଏ କହିଲେ ମୁଁ କହିଲି ତୁମ ସ୍ତ୍ରୀ ଆସିଥିଲେ ମୋ ପାଖକୁ। ନା ଆସିଥିଲେ କ'ଣ ହେବ, ମୁଁ ତ ମାନେ ଆକୁ ବି ତାକୁ ସିଏ କ'ଣ କହିଛନ୍ତି ତାଙ୍କୁ, ସିଏ ବୋଧେ ତାଙ୍କଠୁ ପଇସା ପତ୍ର ପକାଇ ଦେଇଛନ୍ତି। ପକାଇଦେଲା ପରେ ତାଙ୍କ କଥା ସବୁ ସେଦିନ ସବୁ ମାନେ ନେଗେଟିଭ୍ ହେଲା ମୋ ସାଙ୍ଗରେ, ଯେ ସିଏ ତ ତାକୁ ଇଏ ରଖିଛି, ସେମିତି ରଖି ତ ତାକୁ ସେମିତି ରଖିଛି, ସିଏ ବିଜେପି, ହଁ ସିଏ ତାକୁ ନେତ୍ରୀ ଫେତ୍ରୀ କହି ଡରେଇକି ତାକୁ ରଖିଛି। ଶୁଭଲକ୍ଷ୍ମୀ କହିଲା ସେ ରଖିଛି। ଆଉ ହଉ ଗୋଟେ କାମ କରିବା, ତମେ ତ କହୁଛ ଦୋକାନଠି ଯିବା କଥା, ଦୋକାନଠି ଯିବାନି, ତମ ଗାଁକୁ ଚାଲ, ଆମ ଗାଁକୁ, ତମ ଗାଁରେ କେସ୍ କର, ଆଉ ଆମ ପାଇଁ ଗାଡ଼ି ବୁକିଂ କର, ହୋଟେଲ ବୁକ୍ କର। ତାପରେ ସେ ତାଙ୍କର ଯେଉଁ ଇଏ ମାନେ ଥାଆନ୍ତି, ସେମାନେ ବଡ଼ିଗାର୍ଡ଼ ମାନେ, ସେମାନେ କହୁଥାନ୍ତି ମ୍ୟାଡ଼ାମଙ୍କ ପାଇଁ ଏସି ରୁମ୍ ବୁକିଂ କରିବେ, ବୁକ୍ କର, ଦେଲେ ଆମେ ସେଠି ଯିବୁ, ଗାଁରେ ରହିବୁ, ଆକୁ ଏଠି ଡକେଇବୁ। ମୁଁ କହିଲି ମ୍ୟାଡ଼ାମ୍ ଗାଁରୁ ଇଏ ତ ଏଠୁ ଯିବନି ଏତେ ବାଟ, ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି। ନା ପଇସା ଥରେ ଖର୍ଚ୍ଚ କରିବ ନା କ'ଣ ସବୁବେଳେ ପଇସା ଖର୍ଚ୍ଚ କରୁଛ କି ତମେ? ଏହା ହେଲା। ମୁଁ କହିଲି ନାଇଁ ନାଇଁ, ମୁଁ ଗାଁକୁ ଯିବିନି, ମୁଁ ଏଇଠି ଯାହା ହେବ ଏଇଠି କରିବି। ତାପରେ ମୋତେ କହିଲେ ହଉ ଗୋଟେ କାମ କର, ତାହେଲେ 13 ତାରିଖ ଦିନ ତୁମ ଗାଁରୁ ସମସ୍ତଙ୍କୁ ଡକା, ଆଉ କେହି ଜାଣିବନି, କାହିଁକିନା ସିଏ ଭଲ ଲେଡ଼ି ନୁହଁ, ସିଏ ଜାଣିପାରିବନି, ଜାଣିଲେ ମୋତେ ଇଏ ଅଲଗା ପ୍ରକାର ଇଏ କରିବ। ତେଣୁ ତୁମେ ଗୋଟେ କାମ କର, ତୁମେ ଦୋକାନଠି ପହଞ୍ଚିଲା ପରେ ମୋତେ ଫୋନ୍ କରିବ, ମୁଁ ଯାଇ ସେଠି ପହଞ୍ଚିବି, ପହଞ୍ଚିଲା ପରେ ସେଇଠି ସାମ୍ନାସାମ୍ନି ଭେଟାଭେଟି ହେବ। ଆଉ କହିଲି ହଉ ଠିକ୍ ଅଛି। ମୁଁ ଗାଁରୁ ଡକେଇଲି। 12 ତାରିଖ ଦିନ ଫୋନ୍ କରିବାରୁ ମୋତେ କହୁଛନ୍ତି ମୁଁ ଯାଇପାରିବିନି ତୁମ ସାଙ୍ଗରେ। ଆମର ଯେଉଁ ଶୁଭଲକ୍ଷ୍ମୀ ତାଙ୍କର ଇଏ ଧଇଲେ, ଯେଉଁ ଆମର କିଏ ତାଙ୍କର ଯେଉଁ ତାଙ୍କର ବଡ଼ିଗାର୍ଡ଼ ଆସିଷ୍ଟାଣ୍ଟ ମାନେ ସବୁ ଧଇଲେ। ମ୍ୟାଡ଼ାମ୍ କହିଛନ୍ତି ତାଙ୍କର ଲ ନାହିଁ। ମୁଁ କହିଲି ମ୍ୟାଡ଼ାମଙ୍କର ଲ ଖାଲି ଅଛି ପଇସା ନେବା ପାଇଁ, ମ୍ୟାଡ଼ାମଙ୍କ ଲ, ମ୍ୟାଡ଼ାମ୍ କ'ଣ ପାଇଁ ପଇସା ନେଲେ, ତାହେଲେ ମୋ ପଇସା ଫେରାଇ ଦିଅନ୍ତୁ। ନା ସେମିତି ଆମର ବା କଲିକତା ଯିବ, ଆମର ଇଏ ଆମର ଚିଠି କଲିକତା ଯିବ, କଲିକତାରେ ଇଏ ହେବ। ମୁଁ କହିଲି ପଇସା ଫେରାଇ ଦିଅନ୍ତୁ ଯଦି ନ ଯିବେ। 2000 ନେଇଥିଲେ, ପୁଣି 2000 4000 ଟଙ୍କା ମୋତେ ନେଇଛନ୍ତି। ଆଡ୍ଡାରେ ଯାଇକି ସେଦିନ ଆଡ୍ଡାରେ ଆମେ ବିଲ୍ ବି କରିକି ଆସିଛୁ, ଯେଉଁ ଚାହା ଫା ମାନେ କଫି ଫଫି ଯେଉଁ ପିଇଛନ୍ତି ସେ ବିଲ୍ ବି ଦେଇକି ଆସିଛୁ, ଆମେ ନଣଦେଇ ବିଲ୍ ଦେଇକି ଆସିଛନ୍ତି। ଏମିତି ହେଇକି ସିଏ ତାର ଆଉ ଗଲାନି। ମୁଁ ଯେତେବେଳେ ମୁଁ ଏକୁଟିଆ ଗଲି, ସିଏ ଆଉ ସେଦିନ ମୋତେ ମନା କରିଦେଲା। ମୁଁ ସେଇଠୁ ତାକୁ ଯେମିତି ପଇସା ବି ମାଗିଲି, ସେ କହିଲା ନାଇଁ ନାଇଁ ଆମର ଏଇଟା କ'ଣ, ଆମେ ଆପଣ ତ ଏଣ୍ଟ୍ରି ଫି ଆମର ଏଇଟା ଇଏ ଅଛି, ଆମେ ତ ଏଇଟା କାହାକୁ ରିଟର୍ଣ୍ଣ କରୁନୁ, ଆଉ ଏଇଟା ତୁମକୁ କ'ଣ ରିଟର୍ଣ୍ଣ କରିବୁ, ସେ କଥା ମୋତେ କହିଲେ।
ଆପଣଙ୍କୁ।
ଶୁଭଲକ୍ଷ୍ମୀର ଯେଉଁ ଆମର ତାର ଷ୍ଟାଫ୍, ମାନେ କ'ଣ ତାର ଇଏ ହେଉଛି ପ୍ରେସିଡେଣ୍ଟ ନା କ'ଣ, ସିଏ ସେକ୍ରେଟାରୀ ନା କ'ଣ ତାଙ୍କର, ଏମିତି କ'ଣ। ସିଏ ତ ମୋବାଇଲ ଫେସବୁକ୍ରେ କ'ଣ ତାଙ୍କର ଚାଟିଂ, ମାନେ ସାଙ୍ଗ ହେଇକି ମୋ ସ୍ୱାମୀର ତାର ଆଜ୍ଞା। ସିଏ ସେଇ ଫୋନ୍ରୁ ଜାଣିଛନ୍ତି, ସେ ଫୋନ୍ରୁ ଯେଉଁ ଆମର ଫେସବୁକ୍ରେ ଇଏ ହେଇକି ସେ ଜାଣିଛନ୍ତି।
ଶୁଭଲକ୍ଷ୍ମୀଙ୍କ ପାଖକୁ ଆପଣ ଯେତେବେଳେ ଯାଇଥିଲେ, ଶୁଭଲକ୍ଷ୍ମୀ ଆପଣଙ୍କୁ କ'ଣ କିଛି ହେଲ୍ପ କଲେ ନା କଲେ?
କିଛି ନାହିଁ। ମୋର ତ 4000 ଟଙ୍କା, ମୋର 4 ଟଙ୍କାରେ ବି ମୋତେ ହେଲ୍ପ କରିନାହାନ୍ତି। ତେଣୁ ମୁଁ ସେଇଥିପାଇଁ ଆସିଛି ଆଜି ଓଡ଼ିଶାବାସୀଙ୍କୁ କହିବାକୁ ଯେ ଏଭଳିଆ ଠକ ଠକ ସଂସ୍ଥା ପାଖକୁ ଆସନ୍ତୁନି। ଯଦି ଦରକାର ଆପଣ ଠିକ୍ ଜାଗାକୁ ଯାଆନ୍ତୁ। ଅଛନ୍ତି ସମାଜସେବୀ, ବହୁତ ଭଲ ସମାଜସେବୀ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଆଙ୍କ ପାଖକୁ ଆସନ୍ତୁନି। ଇଏ ସବୁ ପଇସା ଖାଇକି ଖାଲି ସମସ୍ତଙ୍କ ଘର ଭାଙ୍ଗୁଛନ୍ତି, କାହାର ଯୋଡ଼ୁନାହାନ୍ତି। ମୋ ସ୍ୱାମୀଠି ବି ଯାଇ ପଇସା ଖାଇଛନ୍ତି, ଖାଇକି ମୋ କେସ୍ଟାକୁ ପୁରା ମାନେ ଦବେଇ ଦେଉଛନ୍ତି। ଏମାନଙ୍କର ଏଇଟା ହେଉଛି କେବଳ ଧନ୍ଦା, ଆଉ କିଛି ନୁହଁ।
ଆଚ୍ଛା, ଝିଅମାନଙ୍କୁ ନେଇକି ଧନ୍ଦାରେ ଲଗାଉଛନ୍ତି ବୋଲି ଶୁଣିବାକୁ ମିଳିଲା, ସ୍ୱାମୀମାନଙ୍କୁ କାହିଁକି ନେଇକି ଯାଉଛନ୍ତି, କ'ଣ କହିବେ?
ଏମିତି କରୁଥିବେ, ତାଙ୍କର ଏଇଟା ବିଜନେସ୍, ପଇସା ପାଇବା ପାଇଁ ଏମିତି କରୁଥିବେ। ସ୍ୱାମୀମାନଙ୍କୁ ନେଉଥିବେ, ରଖି କିଛି ପଇସା ଖାଇ ଦେଉଥିବେ, ଖାଇଦେଇ ପୁଣି ଛାଡ଼ି ଦେଉଥିବେ।
ବୁଝେଇଥିଲେ?
ହଁ, ବହୁତ ବୁଝେଇଛି। ବସ୍ ଏବେ ଆସନ୍ତି, ମୋ ସ୍ୱାମୀ ଆସନ୍ତି, 2 ଦିନ 3 ଦିନ ଲେଖା ରୁହନ୍ତି, ସେ ସେତେବେଳେ ପଳାନ୍ତି। ତାକୁ ଫୋନ୍ କରି ଧମକାଏ, ସେ ମୋ ସ୍ୱାମୀକୁ ଧମକେଇବ, ତମେ କାହିଁ ସେଠି ରହିଗଲ, ଇଏ କଲ। କିନ୍ତୁ ମୋ ସ୍ୱାମୀ କାନ୍ଦିକି ବି ମୋ ପାଖରେ ଆସିକି ମାନେ ଆସନ୍ତି, ମୁଁ ଭୁଲ କରିଦେଇଛି। ଦୁଇଥର ତିନି ଥର ଆସିଛନ୍ତି, ମୋ ପାଖରେ ରହିଛନ୍ତି, କୌଣସି ଅସୁବିଧା ନାହିଁ। ଏବେ ଆସିଥିଲେ ମେ ଅଗଷ୍ଟ ମାସ 17 ତାରିଖରେ କାଉନସିଲିଂ ହେଇକି ଆସିଲେ, 3 ଦିନ ରହିଲେ ଆରାମସେ।
ଆଚ୍ଛା, ଶୁଭଲକ୍ଷ୍ମୀ କ'ଣ ଉର୍ମିଳାକୁ ସପୋର୍ଟ କରୁଛି କି?
ଆଉ ସପୋର୍ଟ ନ କଲେ ଏଇଟା କଥା, ଇଏଟା ତ ପୁରା ସେମାନେ ଚାପିଦେଲେ ନା। ଆଉ ପଇସା ଖାଇଲା, ସେପଟୁ ପଇସା ଖାଇଲା, ତାର ଏମ୍ପ୍ଲୟ ତାର ସାଙ୍ଗରେ କାମ କରୁଛି, ତାର ସେକ୍ରେଟାରୀ ନା କ'ଣ ଯେ ଜନମାନେ ତାର ସେକ୍ରେଟାରୀ ଅଛି।
ଆଚ୍ଛା, ଯୋଉ ସଂସ୍ଥା ଘରକୁ ଯୋଡ଼ିବ ବୋଲି କଥା ଦଉଛି, ସିଏ କ'ଣ ଘର
ଏଇଟା ମିଛ କଥା, ଜମା ସିଏ ଘର ଯୋଡ଼ୁନି, ଘର ଭାଙ୍ଗୁଛି। ଏମାନେ କ'ଣ ଘର ଯୋଡ଼ି? ଏମାନେ ପୁରା ଆପଣ ଦେଖୁଛନ୍ତି ଯେଉଁ ସବୁ ମିଡ଼ିଆରେ ଦେଖୁଛନ୍ତି, ବାରରେ ଗଡ଼ୁଛନ୍ତି, ଇଏ ବି ମଦ ପିଇକି, ଏମାନେ କ'ଣ ଘର ଯୋଡ଼ିବେ? ଠିକ୍ ଲୋକ ଅଛନ୍ତି, ସମାଜସେବୀ ଅଛନ୍ତି, ବହୁତ ସମାଜସେବୀ ଅଛନ୍ତି, ବହୁତ ଭଲ ଅଛନ୍ତି। ସେମାନେ ବି ପଇସା ନେଉନାହାନ୍ତି, ବିନା ପଇସାରେ କାମ କରୁଛନ୍ତି। ମୁଁ ତ ଜଣେ ସମାଜସେବୀ ପାଖରେ କାଉନସିଲିଂ କରିକି ଆଣିଥିଲି ମୋ ସ୍ୱାମୀକି ଅଗଷ୍ଟ ମାସ 17 ତାରିଖରେ, କିନ୍ତୁ ସିଏ ପୁଣି ଆସିକି ଆଉ କାଉନସିଲିଂ କଲା, ଶୁଭଲକ୍ଷ୍ମୀ ବି ସାଙ୍ଗରେ ଥିଲା, ଆସିକି ପୁଣି ତାକୁ ନେଇଗଲେ। କହିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି କହିକି ନେଇଗଲେ। ଯଦି ନ ପଡ଼ୁଛି, ଗୋଟେ ସ୍ୱାମୀ କେବେ 3 ଦିନ ଆଗରୁ ଗୋଟେ ସ୍ତ୍ରୀ ପାଖକୁ ଆସିବ କି? ଯଦି ମୋ ସ୍ୱାମୀ ସାଙ୍ଗରେ ମୋ ସାଙ୍ଗରେ ନ ପଡ଼ୁଥିଲା, ମୋ ସ୍ୱାମୀ କାନ୍ଦି ବୋବେଇକି ମୋ ପାଖରେ ଆସିଲେ, 3 ଦିନ ପୂର୍ବରୁ ଆସିଲେ, 3 ଦିନ ରହିଲେ, ଆମ ଘରେ କୌଣସି ଇଏ ନାହିଁ। ତାଠୁ ବି ପଇସା ଇଏ ରଖୁଛି।
କାହାଠାରୁ?
2 ଜଣ ଯାକ ମିଶି ଯାଉଛନ୍ତି, ଆଉ ଯୋଉଠୁ ଯାହା ହେଉଛି କଲେକ୍ଟ କରିକି ନେଉଛନ୍ତି ଭାଗ।
ଏମାନେ ତ ସବୁ ମୁଣ୍ଡରେ ସିନ୍ଦୁର ଲଗେଇ ବୁଲୁଛନ୍ତି, ଏମାନଙ୍କର କ'ଣ ସ୍ୱାମୀ ନାହିଁ?
ଏମାନଙ୍କର ସ୍ୱାମୀ ନାହିଁ? ଏମାନଙ୍କର ଗୋଟେ କ'ଣ ସ୍ୱାମୀ? ଅରିଜିନାଲ ସ୍ୱାମୀକି ଛାଡ଼ି ଦେଇଥିବେ, ତାପରେ 10 10ଟାକୁ ରଖିକି ଏମିତି ବୁଲୁଥିବେ। 4 ରାତି କାହା ପାଖରେ ଶୋଇଦେଲେ, ତାଙ୍କ ପାଖରୁ ପଇସା ଧରିକି ପଳେଇ ଆସିଲେ। ୟାଙ୍କର ଧନ୍ଦା ହେଉଛି ଏଇଆ। ମୁଁ ସେଇଥିପାଇଁ ଓଡ଼ିଶାବାସୀଙ୍କୁ ଗୋଟେ ଜଣେ ମାନେ ଏଇଟା ମେସେଜ ଦେବାକୁ ଆସିଛି, ଓଡ଼ିଶାବାସୀଙ୍କୁ ମେସେଜ ଦେଉଛି ମୁଁ ଯେ ଏଭଳିଆ ଠକ ସଂସ୍ଥା ପାଖକୁ ଆସନ୍ତୁନି। ବହୁତ ସମାଜସେବୀ ଅଛନ୍ତି, ଭଲ ଭଲ ସମାଜସେବୀ କି ଥାନା ଅଛି, ଆଇନ ଅଛି, ଆଇନ ପାଖକୁ ଯାଆନ୍ତୁ। ଏଭଳିଆ ଲୋକଙ୍କ ପାଖକୁ ଆସିକି ନିଜେ ଠକାମିର ଶିକାର ହୁଅନ୍ତୁନି। ଆଉ ଯେଉଁମାନେ ବି ମାନେ ଏମିତି ଠକାମିର ଶିକାର ହେଇଛନ୍ତି, ଆସନ୍ତୁ, ସମସ୍ତେ ଜାଣନ୍ତୁ, ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ।
ଆଚ୍ଛା, ଆପଣ ଜାଣିଥିଲେ ଉର୍ମିଳା ତାଙ୍କରି ଟିମ୍ର ବୋଲି?
ମୁଁ ଜାଣିକି ଯାଇ, ମୁଁ ଦେଖିଲା ପରେ ଯାଇଥିଲି।
କ'ଣ ଦେଖିଲେ ଆପଣ?
ମୁଁ ଏଇ ଯେଉଁ ତାର ଯେଉଁ ଫେସବୁକ୍ରେ ସବୁ ଫଟୋ ଯେଉଁ ଛଡ଼ା ହେଲା ସବୁ, ସେଇଥିପାଇଁ ଯେତେବେଳେ ଛାଡ଼ିଲେ ସେ, ତାପରେ ସେଇଟା ଦେଖିକି ମୁଁ ହିଁ ଯାଇଥିଲି। ମୁଁ କହିଲି ହୁଏତ ତା ଲୋକ ମୋତେ ଏଇଠି ହେଲ୍ପ କରିବ, କିନ୍ତୁ ମୋତେ ହେଲ୍ପ କରିବା ବଦଳରେ ସିଏ ତାର ମାନେ ପଇସା ଖାଇଦେଇକି ସିଏ
ମାନେ ତାଙ୍କୁ କେବଳ ପଇସା ଖାଇବା ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା କୋଉଟା କୋଉଟା?
ତାଙ୍କର ହେଉଛି ଧନ୍ଦା। ପଇସା ଖାଇବା, ସ୍ୱାମୀ ସ୍ତ୍ରୀକି ଅଲଗା କରିବା, ଏଇଟା ହେଉଛି ତାଙ୍କର ଧନ୍ଦା।
ଆଉ ସ୍ୱାମୀମାନଙ୍କୁ ନେଇକି ତାଙ୍କ ପାଖରେ ବି ରଖୁଛନ୍ତି?
ରଖୁଛନ୍ତି ତ, ଏଇଟା ତ ପୁରା ପ୍ରୁଫ୍।
କିନ୍ତୁ ଆଉ ଜଣେ ସ୍ୱାମୀକୁ ସେମାନେ କାହିଁକି ପାଖରେ ରଖୁଛନ୍ତି?
ତାଙ୍କର ପଇସା ପାଇଁ ସେ କାମ କରୁଛନ୍ତି। ବୁଲିବେ, କାରରେ ବୁଲିବେ, ସକ୍ କରିବେ, ମେଣ୍ଟେନାନ୍ସ ମାନେ ଏଇରେ ବୁଲିବେ, ସେଟା ପଇସା କେଉଁଠୁ ଆସିବ?
ଆଚ୍ଛା, ଝିଅମାନଙ୍କୁ ନେଇ ସେ ବେଶ୍ୟାବୃତ୍ତି କରୁଛନ୍ତି କି?
ଏଇଟା ତ ମୁଁ ଜାଣିନି, କିନ୍ତୁ ଏମାନଙ୍କୁ କିଛି ଇଏ ନୁହଁ, ବିଶ୍ୱାସ ନାହିଁ। କରିବା କରୁଥିବେ, କିନ୍ତୁ ଏଇଟା ମାନେ କିଛି ଏଭଳିଆ ଲୋକଙ୍କୁ କିଛି ମାନେ ବିଶ୍ୱାସ ନାହିଁ, ସେ କରୁଥିବେ।
ଆଚ୍ଛା, ଏମାନେ ତାହେଲେ ଚଳୁଛନ୍ତି କେମିତି, କେମିତି ମେଣ୍ଟେନ୍ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଏଇଥିରେ ଏଇ ମେଣ୍ଟେନ୍ କରୁଛନ୍ତି, ଏଇ ସବୁ ନେଇକି ମେଣ୍ଟେନ୍। ଆମ ପାଖରୁ ଯେ ନେଲେ କ'ଣ କଲେ? ମୋର ଯଦି ସେ ଠିକ୍ ସଂସ୍ଥା ହେଇଥାନ୍ତା, ମୋତେ ପଇସା ଫେରେଇ ଦେଇଥାନ୍ତା ନା। ଯେହେତୁ ମୋର 4000 ଟଙ୍କା ନେଲା, 4 ଟଙ୍କାରେ ବି କାମ କଲାନି, ମୋତେ କହିଥାନ୍ତା ଯେ ତୁମର ପଇସାରେ କିଛି କାମ ହେଲାନି, ତୁମ ପଇସା ନେଇଯାଇଥାଅ, ତାହେଲେ ମୁଁ ଜାଣିଥାନ୍ତି ଯେ ଭଲ ସଂସ୍ଥାଟେ ମୋ ପଇସା ମୋତେ ରିଟର୍ଣ୍ଣ କରିଦେଲା। ଆଉ ପଇସା ତ ନେଲା, କାମ କଲାନି, ମାନେ ପଇସା ଆଉ କ'ଣ? ଏମାନେ ଏମିତି ଲୋକଙ୍କୁ ଲୁଟିକି ନେଉଛନ୍ତି। ସିଆଡ଼ୁ ଖାଇ ଦେଇଥିବ, ମୋଠୁ ନେଲା, ପୁଣି ସିଆଡ଼ୁ ପଇସା ନେଇଯାଇଛି, ମୋ ସ୍ୱାମୀଠୁ ନେଇଯାଇଛି। ମୋଠୁ ପଇସା ବି ନେଲେ, ମୋ ସ୍ୱାମୀକୁ ବି ନେଲେ, ଆଉ ମୋ ଇଜ୍ଜତ ବି ଗଲା।
ମୁଁ କାହିଁକି ନା ମୋ ସ୍ୱାମୀର ସବୁ ଫଟୋ ଛଡ଼ା ହେଲା, ସବୁ ମୋ ଇଜ୍ଜତ ଚାଲିଗଲା। ଆଉ ଏମିତିକା ସଂସ୍ଥା ପାଖକୁ କେହି ଯାଆନ୍ତୁନି, ଏ ଠକ ସଂସ୍ଥା ପାଖକୁ କେହି ଯାଆନ୍ତୁନି, ଏହାଠୁ ଦୂରେଇ ରୁହନ୍ତୁ ସମସ୍ତେ। ମୁଁ ସେଥିପାଇଁ ସେଇ ପାଇଁ ମେସେଜ ଦେବାକୁ ଆସିଛି। ଆଉ ଯିଏ ଯାହା ପାଖରେ ସବୁ ଖାଇଛନ୍ତି, ସେମାନେ ସମସ୍ତେ ସାମ୍ନାକୁ ଆସନ୍ତୁ, ତା ନାଁରେ ଇଏ କରନ୍ତୁ, ତାର ଚାପ୍ଟର ପୁରା ବନ୍ଦ କରନ୍ତୁ।
ପଇସା କଣ ସବୁ ଫେରେଇବ ଲୋକଙ୍କର, ଯେତିକି ପଇସା ଲଗେଇଛନ୍ତି ତା ପଛରେ ସମସ୍ତେ?
ସିଏ କ'ଣ ଫେରେଇବ ସେଇଟା? ସମସ୍ତେ ପବ୍ଲିକ ଯଦି ବାହାରିବେ, ପବ୍ଲିକ ଯଦି ଯେମିତି ବାଟରେ ବାହାରିଲା ବେଳେ ତାକୁ ଯଦି ଗୋଡ଼େଇକି ଇଏ ସମସ୍ତେ ଯଦି ମିଶିବେ, ପବ୍ଲିକ ଯଦି ବାଡ଼େଇକି ଗୋଡ଼େଇକି ବାଡ଼େଇବେ, ତାହେଲେ ସେ ପଇସା ଫେରେଇବ ବାଧ୍ୟ ହେଇକି। ସେ ଯାଇପାରିବନି କୁଆଡ଼େ ନା। ମୁଁ ତ ଜାଣିଥାନ୍ତି, ଯଦି ମୋ ପଇସାଟା ଫେରେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ଯେ ହଁ, ଯାହା ହଉ ନା କାହିଁକି ମୋ ପଇସା ତ ଫେରେଇଦେଲା। ସିଏ କାମ ନ କଲେ କ'ଣ ପଇସା ଫେରେଇଦେଲା। ମୋ ପାଇଁ ତ ସେ ଟଙ୍କାଟେ ଖର୍ଚ୍ଚ କରିନି ନା, କେଉଁ ଗାଡ଼ିରେ ଯାଇନି କି କେଉଁ ତେଲ ଖର୍ଚ୍ଚ କରିନି କି କେଉଁଠି ଯାଇନି ନା, ତ ମୋ ପଇସା କାହିଁକି ସେ ଫେରେଇଲାନି?
ସିଏ ତ କହୁଛନ୍ତି କି ମୁଁ ଲୋକଙ୍କର ଭଲ ଚାହୁଁଛି, ଯଦି ଗୋଟେ ସୁନ୍ଦର ଝିଅ କାନ୍ଦୁଛି ମୁଁ ତାକୁ ବର ଖୋଜିକି ଦଉଛି।
ସୁନ୍ଦର ଝିଅ କାନ୍ଦିଲେ ବର କେମିତି ଖୋଜି? ତା ସ୍ୱାମୀଟାକୁ ତା ପାଖକୁ ନ ଫେରେଇ ଯଦି ଅଲଗା ବର ଖୋଜିଦେଲ, କ'ଣ ଲାଭ କ'ଣ? ଯଦି ଘରକୁ ଯଦି ସ୍ୱାମୀଟା ତାର ସେ ବର ଖୋଜିଦେଲେ, ତାକୁ ଲୋକ ଦୁନିଆର ଲୋକ କ'ଣ କହିବେ ଯେ ତୋ ସ୍ୱାମୀ ତୋତେ କହିପାରିବେ କି ସେ ଫାଷ୍ଟ ହେଇଯାଇଛି? ତାକୁ ସ୍ୱାମୀ ଛାଡ଼ିକି ଆସି ଆଉ ଗୋଟେ ବାହା ହେଇଛି ବୋଲି କହିବେ। କେବେ କହିବେନି ଯେ ତା ସ୍ୱାମୀ ପାଖରେ ଅଛି ବୋଲି।
ତାହେଲେ ଶୁଭଲକ୍ଷ୍ମୀ ମ୍ୟାଡାମ ମାନେ ଯୋଉ ଲୋକଟା କେମିତିଆ ଲୋକଟା ବୋଲି ଆପଣଙ୍କୁ ଲାଗୁଛି?
କେମିତିଆ ଲୋକ ଏଇଥିରୁ ଆପଣ ଜାଣିପାରୁଥିବେ ସେ କେମିତିଆ ଲୋକ। ଆଉ ଏମିତିଆ ଲୋକ ଠକ ମାନେ ଯେମିତି ଇଏ କରିକି ଯେମିତି ଖାଲି ଚେହେରା ଦେଖି ଯେ ବୁଲୁଛନ୍ତି, କାର କରି ବୁଲୁଛନ୍ତି, ପର ପଇସାରେ ଇଏ କରୁଛନ୍ତି, ତାଙ୍କର ଇଏ ହେଉଛି ସେୟା, ଧନ୍ଦା ହେଉଛି ସେୟା। ସେ କଲିକତାରେ କ'ଣ ଗୋଟେ ରଖିଛନ୍ତି ତାଙ୍କର ଇଏ, ସେ ଖାଲି ଲୋକଙ୍କୁ କହୁଛନ୍ତି ଆମେ କଲିକତା ଦେବୁ, ଆମକୁ 4000 ଟଙ୍କା ଦିଅ, ଚିଠି ଦେବୁ, 4000 ଟଙ୍କା ଦିଅ।